ଧରା ପଡିଲା ଛେଳି ଚୋର, ପୋଲିସ ପାଖେ ଜିମା ଦେଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗୁଛି ଛେଳି ଚୋରି, ଯାହା ପାଇଁ ଚିନ୍ତାରେ ଗ୍ରାମବାସୀ। ମୋରଡ଼ା ଥାନା ଅଧୀନ ହଳଦୀବାଳ ପଞ୍ଚାୟତ ଦେଇ ଯାଇଥିବା ସୁବର୍ଣ୍ଣରେଖା କେନାଲ ରାସ୍ତାରେ ଏକ ପଲସର ବାଇକ୍ରେ ଦୁଇ ଜଣ ଯୁବକ ନିଛାଟିଆ ସ୍ଥାନରେ ଛେଳି ଚୋରି କରୁଥିଲେ। ଏହି ସମୟରେ ଗ୍ରାମବାସୀ ଦେଖି ପାଟିତୁଣ୍ଡ କରିଥିଲେ। ଏହାକୁ ଦେଖି ବାଇକ୍ ଛାଡ଼ି ଦୁଇ ଯୁବକ ଦୌଡ଼ି ପଳାଉଥିବା ସମୟରେ ଗ୍ରାମବାସୀ ପିଛା କରି ସେମାନଙ୍କୁ କାବୁ କରିଥିଲେ। ସେମାନଙ୍କୁ ମାରପିଟ କରି ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକ ଦୁଇ ଜଣଙ୍କୁ ଫାଣ୍ଡିକୁ ନେବା ସହ ବାଇକ୍ ସହ ଛେଳିକୁ ଜବତ କରିଛି। ଗିରଫ ଯୁବକ ଦୁଇ ଜଣ ହେଲେ ମାଧବ ପାତ୍ର ଓ ବିଷ୍ଣୁ ପ୍ରସାଦ ସେଠୀ। ଚୋରି ହୋଇଥିବା ଛେଳିର ମାଲିକ ଗୁରୁଚରଣ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏକ ମାସ ତଳେ ଉକ୍ତ ରାସ୍ତାରେ ତାଙ୍କର ଆଉ ଏକ ଛେଳି ଚୋରି ହୋଇଥିବା କଥା କହିଥିଲେ। ତା ସହିତ ସେହି ଛେଳି ଚୋରି ପଛରେ ଗିରଫ ହୋଇଥିବା ଯୁବକଙ୍କ ହାତ ଥାଇପାରେ ବୋଲି ସନ୍ଦେହ ପ୍ରକାଶ କରିଥିଲେ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।